ଆମ ସହିତ ଅଭିଭାବକ ସଂଘର ସଭାପତି, ରାଜ୍ୟ ସଭାପତି ବାସୁଦେବ ଭଟ୍ଟ ମହୋଦୟ ଥିଲେ ଏବଂ ଆମକୁ ଏହି ଧାରଣାକୁ ସମର୍ଥନ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଆପଣଙ୍କ ଆଗରେ ଦେଇଛନ୍ତି। ଏଇ ଯେଉଁ ସମସ୍ୟା 10 ବର୍ଷର ସମସ୍ୟା, ଆଜିର ସମସ୍ୟା ନୁହଁ। 45 ବର୍ଷରେ ବିଟିର ଛଟେଇ ବା ଚାକିରି ଅବଧି ସରିଯିବା ଏହା ଏକ ଦୁଃଖଦ ବିଷୟ। ଓସେପା ଯେଉଁ ଭୁଲ କରିଛି, ଆଜି ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ହେଲା। ସେକ୍ରେଟାରୀ ମହାଶୟଙ୍କ ସହିତ ଆସନ୍ତା ସୋମବାର ଦିନ ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖା କରିସାରିଛୁ ଏ ବାବଦରେ। ଆସନ୍ତାକାଲି ମଧ୍ୟ ଆମର ଏକ ଟିମ୍ ଯାଇ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ଏ ବାବଦରେ ଆଲୋଚନା କରି ଯାହା ଯାହା ଫାଇଲ୍ କାଗଜପତ୍ର ଆମକୁ ସେମାନେ ନିର୍ଦ୍ଦେଶ ଦେଲେ, ତାକୁ ନେଇକି ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ତେଣୁ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ। ଧାରଣାସ୍ଥଳରେ ଆମ ଷ୍ଟ୍ରାଇକ୍ ଚାଲିବ। ସୋମବାର ଦିନ ଆମେ ସେକ୍ରେଟାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ସହିତ ମାନନୀୟ ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ କରିବୁ ଏବଂ ଯାହା ଆମର ଅଭିଭାବକ ସଂଘର ରାଜ୍ୟ ସଭାପତି କହିକି ଗଲେ, ଆମକୁ ସେ ସମର୍ଥନ ଦେବେ। ଯଦି ଆବଶ୍ୟକ, ମୁଁ ଭାବୁଛି ତା ପୂର୍ବରୁ ସମାଧାନ ହେଇଯିବ। ଯଦି ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଆମେ ମାନ୍ୟବର ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବୁ।
ଦେଖନ୍ତୁ, ଭିଟି ଟିଚର ମାନେ ଆମର, ଆପଣମାନେ ଏତିକି ମନେ ରଖନ୍ତୁ, ଯେଉଁମାନେ ସବୁ ନିଜର କ୍ୱାଲିଫିକେସନ୍ ଏବଂ ବହୁତ ପାଠ ପଢ଼ିଲା ପରେ ଗୋଟେ ଭୋକେସନାଲ୍ ଟ୍ରେନିଂ ଟିଚର ହିସାବରେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ ଆସିକି ଧାରଣାରେ ବସିଛନ୍ତି। ଆଲୋଚନା କାହା ସହିତ କରିବେ? ମନ୍ତ୍ରୀ କହୁଛନ୍ତି କରିଦେବା, ସେକ୍ରେଟାରୀ କହୁଛନ୍ତି କରିଦେବା, ଆମର ଓସେପା ଡାଇରେକ୍ଟର କହୁଛନ୍ତି କରିଦେବା, କିନ୍ତୁ କେବେ କରିବେ? ସେଇଥିପାଇଁ ଆମେ ଆଜି ତାଙ୍କୁ ଗୋଟେ ସିଧା ସେଠୁ ଉଠିକି ଆସିଲୁ, ବିନା କୌଣସି ଆପଏଣ୍ଟମେଣ୍ଟରେ, ବିନା କୌଣସି ପୋଲିସ ନିମନ୍ତ୍ରଣରେ ସିଧା ଆମେ ଆସିଲୁ। ଅବଶ୍ୟ ପୋଲିସ ପରେ ପହଞ୍ଚିଲେ, କିନ୍ତୁ ଆମେ ଏଇ କଥା କହିବାକୁ ଚାହୁଁଛୁ ଯେ ଏମାନେ ମଧ୍ୟ ଓଡ଼ିଶାର ପିଲା। ଏମାନଙ୍କୁ ଥାର୍ଡ଼ ପାର୍ଟି ଦିଅନ୍ତୁ, ଫୋର୍ଥ ପାର୍ଟି ଦିଅନ୍ତୁ, ଫିଫ୍ଥ ପାର୍ଟି ଦିଅନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଏମାନଙ୍କୁ ଯେଉଁଦିନ ଛଟେଇ କରିବ, ଏମାନେ ପାଠ ପଢ଼ିଛନ୍ତି 8 ବର୍ଷ, 10 ବର୍ଷ, ଏମାନେ ଅଲରେଡ଼ି ଶିକ୍ଷକତା କଲେଣି। ଶିକ୍ଷକତା କେଉଁମାନେ କରନ୍ତି? ସମସ୍ତେ କ'ଣ ଶିକ୍ଷକତା କରିପାରୁଛନ୍ତି କି? ଯେଉଁମାନେ ଗୋଟେ ଜୀବନର ତ୍ୟାଗ କରନ୍ତି, ଯେଉଁମାନେ ନିଜକୁ ନିଜ ସମର୍ପିତ କରନ୍ତି, ଦେଶ ଗଢ଼ିବା ପାଇଁ ସମର୍ପିତ ହୁଅନ୍ତି, ସେଇମାନେ ଶିକ୍ଷା ବ୍ୟବସ୍ଥାକୁ ଆସନ୍ତି। ଏମାନଙ୍କୁ ତୁମେ ଆଣିକି ରାଜରାସ୍ତାରେ ଠିଆ କରିଦେବ, ଦରମା ଦେବନି, କହିବ 7 ମାସ ହେଲା କିଏ ଦରମା ପାଇନି, କିଏ କହୁଛନ୍ତି 45 ବର୍ଷ ଛଟେଇ ହେଇଯିବ। ଏଗୁଡ଼ା କେମିତି ଗୋଟେ ଅନ୍ୟାୟ କଥା। 45 ବର୍ଷ ଛଟେଇ କେଉଁ ଦୁନିଆରେ ଅଛନ୍ତି? 45 ବର୍ଷରେ ଆପଏଣ୍ଟମେଣ୍ଟ ହେବ, ଛଟେଇ ହେବେ। ସେଥିପାଇଁ ଗୋଟେ ଭୁଲ ହେଇଥିଲା ମୋତେ ଲାଗୁଛି କେଉଁଠି ନା କେଉଁଠି। ସେକ୍ରେଟାରୀ ସହିତ ଏବେ ଜଷ୍ଟ ଆମର କଥା ହେଲା, ଯେହେତୁ ସେ ବାହାରକୁ ଯାଉଛନ୍ତି, ସୋମବାର ଦିନ ସେ ମିଟିଂ ଫିକ୍ସ କରିଛନ୍ତି। ଆଶା କରୁଛୁ ଯେ ସୋମବାର ସୁଦ୍ଧା ସରକାର ଆପଣ ଗୋଟେ ନିଷ୍ପତ୍ତି ନେଇକି ଆଙ୍କୁ ଉଠେଇବେ, ନହେଲେ ଆନ୍ଦୋଳନ ଭୟାବହ। ଆମେ ନିଷ୍ପତ୍ତି କରୁଛୁ, ଏମାନେ ଓଡ଼ିଶା ପିଲା, କାଳିଆ ଘୋଡ଼ାରେ ଚଢ଼ିବେ, ମଧୁବାବୁ ସହିତ ଲଢ଼ିବା ପାଇଁ ନିଷ୍ପତ୍ତି ନେଇକି ପିଲାମାନେ ପାଠ ପଢ଼ୁଥିଲେ, ବାପା ମା ମାନେ ପାଠ ପଢ଼ିଥିଲେ। ଆମେ ବର୍ତ୍ତମାନ ଲଢ଼ୁଛୁ ଏଇ ଯେଉଁ ଚୋର ଖଣ୍ଟଙ୍କ ସହିତ ଲଢ଼ୁଛୁ, ଯେଉଁମାନେ ଆସିଛନ୍ତି ବିଧାନସଭାରେ ବସିଛନ୍ତି, ଚୋର ଖଣ୍ଟ, ହାଇୱେ ଲୁଟେରା, ସବୁ 80% ବିଧାୟକ ଚୋର ଖଣ୍ଟ, ହାଇୱେ ଲୁଟେରା। ଆପଣ କ'ଣ ଜାଣିନାହାନ୍ତି? ତାଙ୍କ ବାୟୋଡାଟା ମୋତେ ମାଗୁଛନ୍ତି, ଅଧାକର ଚୋରି ପଇସା। ତେଣୁ ସେଇମାନଙ୍କ ସହିତ ଲଢ଼ୁଛନ୍ତି କ୍ୱାଲିଫାଇଡ଼ ପିଲା। ଆମେ ନିଷ୍ପତ୍ତି କରୁଛୁ ଗଣ୍ଡବାବୁଙ୍କ ଘରେ ପଶିବୁ କେଉଁଦିନ, ଯଦି ସୋମବାର ଦିନ ନହେଲା ମଙ୍ଗଳବାର ଦିନ ପୁରା ନେଇକି ଭିତରେ ପଶିବୁ, ସେଇଠି ଆମରଣ ଅନଶନ କରିବୁ, ଥାନାରେ କରିବୁ, ଜେଲରେ କରିବୁ।